ଏକ ବଳାତ୍କାର ମାମଲାରେ ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ। ଗତ 17 ଏପ୍ରିଲ 2022ରେ ଏଭଳି ଏକ ଅଭିଯୋଗରେ ଜେଲରେ ଦିନ କାଟୁଥିବା ଅଭିଯୁକ୍ତ ଶେଷରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଘଟଣାଟି ହେଉଛି କବିସୂର୍ଯ୍ୟନଗର ଥାନା କବିସୂର୍ଯ୍ୟନଗର ଅରବିନ୍ଦ ସାହିର। ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ବଳାତ୍କାର ମାମଲାରେ କବିସୂର୍ଯ୍ୟନଗର ଅରବିନ୍ଦ ସାହିର ଶିବରାମ ବେହେରା ଛନ୍ଦି ହୋଇଯାଇଥିଲେ। ପୋଲିସ ଗିରଫ କରି ତାଙ୍କୁ ଜେଲ୍ ପଠାଇ ଦେଇଥିଲା। ତେବେ 12 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ରାୟ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପୀଡ଼ିତାଙ୍କୁ ସାକ୍ଷୀ ଭାବେ ପୋଲିସ ଗ୍ରହଣ କରିନଥିବା ବେଳେ ଏନେଇ ହାଇକୋର୍ଟଙ୍କ ଆଦେଶ ପରେ ପୀଡ଼ିତାଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରାଯାଇଥିଲା। ଏତଲା ଅନୁସାରେ ସେଭଳି କିଛି ହୋଇନଥିବା କୋର୍ଟ ଜାଣିବାକୁ ପାଇଥିଲେ। ଘଟଣାରେ ଡାକ୍ତରଙ୍କ ରିପୋର୍ଟରେ ମଧ୍ୟ କୌଣସି ବଳାତ୍କାର ହୋଇନଥିବା ଜଣାପଡ଼ିଥିଲା। ମୋଟ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଶେଷରେ ଅଭିଯୁକ୍ତକୁ ମିଥ୍ୟା ବୋଲି ଜାଣିବା ପରେ ଅଭିଯୁକ୍ତ ଶିବରାମ ବେହେରାଙ୍କୁ କୋଦଳା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଶ୍ୱରଞ୍ଜନ ବେହେରା ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଦେଖନ୍ତୁ, ଏ କେସ୍ ହେଇଥିଲା 17/4/2022ରେ। ଗୋଟେ ଭିକ୍ଟିମର ମା ଏ କେସ୍ ଦେଇଥିଲେ ଯେ ଜଣେ ଶିବରାମ ବେହେରା, ଜଣେ କବିସୂର୍ଯ୍ୟନଗର ଅରବିନ୍ଦ ସାହିର ଲୋକ, ସିଏ ତାଙ୍କ ଝିଅକୁ, ପାଗଳି ଝିଅକୁ ରେପ୍ କରିଥିଲା ବୋଲି। କିନ୍ତୁ ଏଇ ଘଟଣାରେ ପୋଲିସ ତରଫରୁ, ସରକାରଙ୍କ ତରଫରୁ 12 ଗୋଟି ସାକ୍ଷ୍ୟକୁ ଗ୍ରହଣ କରାଯାଇଥିଲା। ହାଇକୋର୍ଟଙ୍କ ଦ୍ୱାରା ସାକ୍ଷ୍ୟ ଗ୍ରହଣ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ହାଇକୋର୍ଟଙ୍କ ରାୟ, ହାଇକୋର୍ଟଙ୍କ ଅର୍ଡର ପ୍ରକାରେ, 2022ର ଅର୍ଡର ପ୍ରକାରେ ଭିକ୍ଟିମ୍ ଯିଏ, କେସ୍ର ମେନ୍ ଭିକ୍ଟିମ୍ ଯିଏ, ତାଙ୍କୁ ମଧ୍ୟ କେସ୍ରେ ଆଡ୍ କରାଯାଏ। ଟୋଟାଲ 13 ଜଣ ସାକ୍ଷ୍ୟଙ୍କ ଗ୍ରହଣ କରାଯାଇଥିଲା। ମାନ୍ୟବର ଅତିରିକ୍ତ କୋଦଳା ଜିଲ୍ଲା ଦୌରା ଜଜ୍ ଶ୍ରୀ ବିଶ୍ୱରଞ୍ଜନ ବେହେରା ସାର୍ଙ୍କ ଟାଇମ୍ରେ କେସ୍ ସରିଛି। ଆଜି ଏ କେସ୍ର ରାୟ ପ୍ରକାଶ ପାଇଛି। ଏଇ କେସ୍ଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ଯେଉଁଥିରେ ଡକ୍ଟରଙ୍କ ଏଭିଡେନ୍ସ ଆଉ ସାକ୍ଷୀମାନଙ୍କ ବୟାନ ପ୍ରକାରେ ଆଜି ମାନ୍ୟବର ଅଦାଲତ ଏ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଶିବରାମ ବେହେରା ଏ କେସ୍ରେ ନିର୍ଦ୍ଦୋଷ। ଏଇଟା ଗୋଟେ ତିଆରି କରାଯାଇଥିବା କେସ୍ ଆଉ ଏ କେସ୍ରେ ତାକୁ ଆଜି ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ମାନ୍ୟବର ଅଦାଲତ ଶ୍ରୀ ବିଶ୍ୱରଞ୍ଜନ ବେହେରା ସାର୍ ଖଲାସ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମାନେ ତାକୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ମାନ୍ୟବର ଅଦାଲତ ଆଜି ନିର୍ଦ୍ଦେଶ ଦେଇଛନ୍ତି।